ସେଇ ଜାଗାରେ ମାକୁ କାଟିକି ହାଣିକି ବିକ୍ରି କରି ଖାଇବାର ଦୁଃସାହସ କରୁଛନ୍ତି। କେନ୍ଦ୍ରରେ ଗୋଟିଏ ସରକାର, ରାଜ୍ୟରେ ବି ଗୋଟିଏ ସରକାର, ତଥାପି ଏଇଭଳିଆ ଜିନିଷ ଯଦି ଦେଖିବାକୁ ମିଳୁଛି, ବହୁତ ଅଭାବନୀୟ ଘଟଣା ଆଜ୍ଞା, ଦୁଃଖ ଲାଗୁଛି। ଯୋଉ ପ୍ରତିଶ୍ରୁତି ନେଇକି ହିନ୍ଦୁ ସରକାର ବୋଲି ଆସିଥିଲେ, ସେ ହିନ୍ଦୁତ୍ୱର ମାନ୍ୟତା ରଖ। ଗୋଟିଏ ଆଶା, ଯୋଉ ଦାବି ଆମର ଯେତିକ ରହିଛି ତାକୁ ପୂରଣ କରିବାର ଆଶା ଆମେ ସରକାରଙ୍କଠୁ କରୁଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି। ତା ସହିତ ଏଇ ଯୋଉ ଲଢେଇଟା ଆମର ଅନଶନର ଲଢେଇ ସେଇ ଦିନ ଯାଇ ରହିବ ଯୋଉ ଦିନ ଯାଇ ପୂରଣ ହେଇନି ଦାବି, ସବୁତିକ ଦାବି ନିଆ ହେଇନି, ଦାବିର ନୋଟିଫିକେସନ ବାହାରିନି, ସରକାରୀ କାଗଜ ନୋଟିଫିକେସନ ବାହାରିନି। ଦେଖନ୍ତୁ, ଆମେ ଯୋଉଠି ମା ମା ବୋଲି କହୁଛେ ଆଜ୍ଞା, ସେଇ ଜାଗାରେ ମାକୁ କାଟିକି ହାଣିକି ବିକ୍ରି କରି ଖାଇବାର ଦୁଃସାହସ କରୁଛନ୍ତି। ରାଜ୍ୟରେ ଉଭୟ ଆଉ ରାଜ୍ୟ ବହୁତ ଗୋଟିଏ ସରକାର, କେନ୍ଦ୍ରରେ ଗୋଟିଏ ସରକାର, ରାଜ୍ୟରେ ବି ଗୋଟିଏ ସରକାର, ତଥାପି ଏଇଭଳିଆ ଜିନିଷ ଯଦି ଦେଖିବାକୁ ମିଳୁଛି, ବହୁତ ଅଭାବନୀୟ ଘଟଣା ଆଜ୍ଞା, ଦୁଃଖ ଲାଗୁଛି। ଆଉ ଇଏ ବି ନିଜକୁ ଲଜ୍ଜା ଲାଗୁଛି କି ମାକୁ ତାର ମାନ୍ୟତା ଦବା ପାଇଁ ଆମେ ବସୁଛୁ ଆଜ୍ଞା। ଯୋଉ ମା ଆମକୁ ଅସ୍ତିତ୍ୱ ଦଉଛି, ତାକୁ ଆମେ ଅସ୍ତିତ୍ୱ ଦବା ପାଇଁ କୋଉଠି ନା କୋଉଠି ରାଜରାସ୍ତାରେ ଓହ୍ଲେଇକି ବସିବାକୁ ପଡୁଛି। କିଛି ଦିନ ତଳର ନିଜେ ଅଙ୍ଗେ ଲିଭେଇଥିବା କଥା ଯଦି କହିବି, ଲକ୍ଷ୍ମୀସାଗର ଥାନାରୁ 41 ନୋଟିସ ଦେଇକି ସେଇ ଗୋରୁ ଚାଲାଣରେ ଧରା ପଡିଥିଲେ, କିନ୍ତୁ 41 ନୋଟିସରେ ଦେଇକି ତାଙ୍କୁ ଛଡା ଯାଇଥିଲା, ସେଇଠୁ ହିଁ ରିଲିଜ କରି ଦିଆଯାଇଥିଲା। ଆପଣ ବିଭିନ୍ନ କେସ୍ ମାସକ ଭିତରେ, ଆଜି ଯେମିତି କହୁଥିଲେ, ବିଭିନ୍ନ କେସ୍ ମାସକ ଭିତରେ କେତେଟା ଜାଗାରେ ଠାବ ହେଲାଣି। ଆମେ କୋଉଠି ନା କୋଉଠି ଚେତିନେ, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି ଆମର। ଆମେ ଅପେକ୍ଷାରେ ଅଛେ ବୋଧେ ପୁରା କମ୍ପ୍ଲିଟଲି, ମାନେ ସବୁ ଜାଗାରେ ଖୁଲମ ଖୁଲା ବିଫ୍ ଆଲାଉ ହେଇଯିବ ଏ ନୋଟିଫିକେସନ ଯୋଉଦିନ ଆସିବ, ଆମେ ସେଇ ବୋଧେ ଅପେକ୍ଷାରେ ଅଛେ ସେଇ ଦିନର। ତ କୋଉଠି ନା କୋଉଠି ଆବଶ୍ୟକତା ରହିଛି, ଯୋଉ ଆମେ ଆମର ଯୋଉ ଦାବି ପତ୍ର ଅଛି, ସେ ଦାବି ଯୋଉ ପର୍ଯ୍ୟନ୍ତ ନିଆ ହଉନି ସେଇ ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ। ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ସେତେବେଳେ ତାଙ୍କର ମେମୋରାଣ୍ଡମରେ ବି ମଧ୍ୟ ଥିଲା, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା କି ମାନ୍ୟତା ଦିଆଯିବ ବୋଲି। ତାହେଲେ ବିଳମ୍ବ କଣ ପାଇଁ, ଡେରି କଣ ପାଇଁ? ଆଉ କିଛି ବିଚାର ଅଛି କି? ବିଚାର ଚକ୍କରେ ତ ଏଇଠି ତ କଣ୍ଟିନ୍ୟୁସ୍ ଖୁଲମ ଖୁଲା ଆଜ୍ଞା, ଭୟ ନାହିଁ, ଭୟ କାହିଁ ଆଙ୍କୁ? 41 ନୋଟିସରେ ଆସିବେ, ଆଙ୍କୁ ଜଣା ଅଛି ଯଦି ଯିବେ ମାଜିଷ୍ଟ୍ରେଟ ପାଖକୁ ଖସିକି ଆସିବେ, ଭୟ କାହିଁ? ଆଇଆଇସି କହିବେ ଆଇନ ନାହିଁ, ଏମାନେ କହିବେ ନାଇଁ, ତାହେଲେ ଭୟ କମ୍ପ୍ଲିଟଲି ନାହିଁ। ଆମେ ତାହେଲେ ସବୁଆଡୁ କାମ କରିବାର ଆବଶ୍ୟକତା ରହୁଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ଏକ ହବାର ବି ଆବଶ୍ୟକତା ରହୁଛି। ଖାଲି ଆମେ ହିନ୍ଦୁ ହିନ୍ଦୁ କହି ଚାରି ଛଅ ଜଣ ଲୋକ ବସିଗଲେ ହବନି ଆଜ୍ଞା। ପ୍ରତ୍ୟେକ ଘରୁ ଯୋଉ ଦିନ ସେ ଯୋଉ ରେଭଲ୍ୟୁସନ ର କଥାଟା ଆସିବ, ହିନ୍ଦୁ ପ୍ରତ୍ୟେକ ଘରୁ ଯୋଉ ଦିନ ବାହାରିବେ, ସେଇଦିନ ଆଜ୍ଞା କୋଉଠି ନା କୋଉଠି ଚେଞ୍ଜ ହେଇବ। ଦେଖନ୍ତୁ, ନିହାତି ଭାବରେ ଉପର ସ୍ତରରେ ଚେଷ୍ଟା ଅଛି। ଆମେ ଯୋଉ ତଳ ସିଷ୍ଟମ ଯେତିକି ଅଛି, ସେଇଟା ଠିକ ଭାବରେ ଅପରେଟ ହେଇପାରୁନି ବୋଲି ମୁଁ କହିବି ଆଜ୍ଞା। ଯଦି ଅପରେଟ ହେଇଥାନ୍ତା, ତାହେଲେ 41 ନୋଟିସରେ ଖସନ୍ତେନି। ଯଦି ଅପରେଟ ହେଇଥାନ୍ତା, ତାହେଲେ ସେକେଣ୍ଡ ଅଫିସର ନିଜେ ନଥାନ୍ତେ। ପିପିଲି କେସ୍, ଆପଣ ସାକ୍ଷୀ ଗୋପାଳ କେସ୍ ତ ନିଜେ ଦେଖିଲେ, ସେକେଣ୍ଡ ଅଫିସର ନଥାନ୍ତେ। ଆମକୁ ଆବଶ୍ୟକତା ଅଛି ବିଭିନ୍ନ ରୁଲ ରେଗୁଲେସନ ଲ ଆଜ୍ଞା ବନେଇଦେଲେ ହବନି। ଆବଶ୍ୟକତା ରହିଛି ଯେତିକ ଆମେ ଅଳ୍ପ କରିବା, ଯେତିକ କରିବା ଆମ କ୍ଲଚ କଣ୍ଟ୍ରୋଲରେ ରଖିକି କରିବା। ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଥର ପ୍ରୋତ୍ସାହନ ଦିଅନ୍ତି। ଆଶା କରୁଛି କୋଉଠି ନା କୋଉଠି ଯୋଉ ମ୍ୟାନିଫେଷ୍ଟୋ ନେଇକି ଆସିଥିଲେ, ସେ ମ୍ୟାନିଫେଷ୍ଟୋକୁ ରଖିବେ, ସେ କଥା ରଖିବେ। ଯୋଉ ପ୍ରତିଶ୍ରୁତି ନେଇକି ହିନ୍ଦୁ ସରକାର ବୋଲି ଆସିଥିଲେ, ସେ ହିନ୍ଦୁତ୍ୱର ମାନ୍ୟତା ରଖ ଆଶା ରଖୁଛୁ ଆଜ୍ଞା। ଦାବି ପତ୍ର ଆମେ ଆମର ଦାବି ପତ୍ର ପ୍ରଦାନ ହେଇଛି। ଛଅଟି ଦାବି ଯୋଉ ଅଛି ଆଜ୍ଞା, ସେ ଛଅଟି ଦାବି ପୂରଣ ହବାର ଆଶା, ବିଶ୍ୱାସ, ଭରସା ନିହାତି ଭାବରେ ଅଛି। ବିଳମ୍ବ ହେଇପାରେ, ଲେଟ୍ ହେଇପାରେ, କିନ୍ତୁ ଶୁଣିବେ ନିହାତି ଭାବରେ, ଦାବି ରଖିବେ।